ଆଜି ବ୍ଲାକ୍ ମୁନ୍, ଆକାଶରେ ଦେଖାଯିବ ଧଳା ବଙ୍କୁଲି ଜହ୍ନ। ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟ ପୂର୍ଣ୍ଣିମାକୁ ନୀଳଜହ୍ନ ଭାବରେ ନାମିତ କରାଯାଏ। ସେହିପରି ମାସରେ ଦୁଇଟି ଅମାବାସ୍ୟା ପଡ଼ିଲେ ଦ୍ୱିତୀୟ ଅମାବାସ୍ୟାକୁ କଳା ଜହ୍ନ ଭାବେ ନାମିତ କରାଯାଏ, ଯାହାର ଚନ୍ଦ୍ରର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। କଳା ଜହ୍ନ ଶବ୍ଦଟି ଜ୍ୟୋତିର୍ବିଜ୍ଞାନରେ ଏତେ ବ୍ୟବହାର କରାଯାଏ ନାହିଁ। ଏହା ଏକ ଲୋକପ୍ରିୟ ନାମ ମାତ୍ର। ଏହା ଏକ ବିରଳ ଘଟଣା ହୋଇଥିବାରୁ ଏଭଳି ନାମକରଣ କରାଯାଇଛି। ଏପଟେ 31 ଦିନ ଥିବା ମାସରେ ନୀଳଜହ୍ନ 2ରୁ 3 ବର୍ଷ ମଧ୍ୟରେ ପଡ଼େ। ଏପରି ନୀଳଜହ୍ନ ଗତ 2022 ମସିହା ଅଗଷ୍ଟ ମାସରେ ଘଟିଥିଲା। ପରବର୍ତ୍ତୀ ନୀଳଜହ୍ନ ମେ 2026 ମସିହାରେ ପଡ଼ିବ। କଳା ରଙ୍ଗର ଜହ୍ନ ଅତ୍ୟନ୍ତ ବିରଳ ଏବଂ କ୍ୟାଲେଣ୍ଡର କିମ୍ବା ଚନ୍ଦ୍ର କଳା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଭାରତରେ 31 ତାରିଖରେ ଅଳ୍ପ ସମୟ ପାଇଁ ସୂର୍ଯ୍ୟାସ୍ତ ପରେ ଅମାବାସ୍ୟା ଚନ୍ଦ୍ର ଦେଖାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ଏ ବ୍ଲାକ୍ ମୁନ୍ କଥା କୁହାଯାଉଛି, ମହାକାଶ ବିଜ୍ଞାନରେ କ'ଣ ରହିଛି ଏହାର ସ୍ୱତନ୍ତ୍ରତା?
ଦେଖନ୍ତୁ, ଆମେ ଯଦି ଜ୍ୟୋତିର୍ବିଜ୍ଞାନରେ ଦେଖିବା, ବ୍ଲାକ୍ ମୁନ୍ ଶବ୍ଦଟିକୁ ସେତେ ବହୁଳ ବ୍ୟବହାର କରାଯାଉ ନାହିଁ, କିନ୍ତୁ ଏଇଟା ଦ୍ୱାରା ନାମିତ କରାଯାଇଥିବା ଗୋଟିଏ ଘଟଣା। ଆମର ଗୋଟିଏ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ଅମାବାସ୍ୟା ପଡିଥାଏ। ଦ୍ୱିତୀୟ ଅମାବାସ୍ୟାଟିକୁ ଆମେ ବ୍ଲାକ୍ ମୁନ୍ ବା କଳା ଜହ୍ନ ଭାବରେ ନାମିତ କରିଥାଉ। ଏଇଟା ଗୋଟେ କେବଳ ନାମକରଣ କରାଯାଇଯାଇଛି, ଦ୍ୱିତୀୟ ଜହ୍ନ, ଦ୍ୱିତୀୟ ଅମାବାସ୍ୟାଟିକୁ ଆମେ କହୁଛୁ। ତେଣୁ ତାର ଚନ୍ଦ୍ର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଯେମିତି ସାଧାରଣ ଅମାବାସ୍ୟା ଘଟିଥାଏ ପ୍ରତ୍ୟେକ ମାସରେ, ଆଜି ମଧ୍ୟ ଠିକ ସେଭଳିଆ ଅମାବାସ୍ୟା ଜହ୍ନଟିକୁ ଆମେ ସନ୍ଧ୍ୟାବେଳେ ଦେଖିପାରିବା, କିନ୍ତୁ ତା ନାଁଟିକୁ ଖାଲି ବ୍ଲାକ୍ ମୁନ୍ ବା କଳା ଜହ୍ନ ବୋଲି ଦିଆଯାଇଛି। ତେଣୁ ତାର ଜ୍ୟୋତିର୍ବିଜ୍ଞାନରେ ଏମିତି କିଛି ବିଶେଷତ୍ୱ ନାହିଁ, କେବଳ ନାମକରଣ ଗୋଟିଏ କରାଯାଇଛି।
ବିଲକୁଲ, ଏବଂ ଏହାର ନାମକରଣ କରାଯାଇଛି ଜ୍ୟୋତିର୍ବିଜ୍ଞାନରେ ଯେ ଯାହାର ସ୍ୱତନ୍ତ୍ରତା ରହିଛି, ଦୁଇଟି ଅମାବାସ୍ୟା ପଡ଼ିଲେ ଏଭଳି କିଛି କ୍ଷଣ ପାଇଁ ଦେଖାଯିବାର, ଯାହା ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ ବୋଲି କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ।